ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य शुक्लपक्षप्रतिपत्तिथिः भृगुवासरश्च युगाब्द 152 51। ବିକ୍ରମ ସମ୍ବତ 277 फेब्रुवरी ମାସस्य 12 तारिका। अद्य दिवसः सर्वेषां कृते मङ्गलमयं भवतु इति विभवपादारविन्दयोः विनम्र प्रार्थना।
ଥରେ ଜଣେ ରାଜା ବଣକୁ ବୁଲିବାକୁ ଗଲେ। ସେ ବାଟବଣା ହୋଇଗଲେ। ଭୋକ ଶୋଷରେ ଆତୁର ହୋଇ ସେ ଏକ ବନବାସୀର କୁଡ଼ିଆରେ ପହଞ୍ଚିଲେ। ଠିକ୍ ସମୟରେ ମିଳିଥିବା ଶୁଖିଲା ଖାଦ୍ୟ ତାଙ୍କୁ ତୃପ୍ତ କରିଦେଲା। ବିଦାୟ ନେବାବେଳେ ସେ ବନବାସୀକୁ କହିଲେ, ମୁଁ ଏ ରାଜ୍ୟର ରାଜା। ତୁମର ଅତିଥି ସେବାରେ ଖୁସି ହୋଇ ମୁଁ ତୁମକୁ ଏକ ଚନ୍ଦନ ଗଛର ବଗିଚା ଦେଉଛି। ତୁମ ଜୀବନ ଖୁସିରେ କଟିଯିବ। ଚନ୍ଦନ ବଣ ତ ତାକୁ ମିଳିଗଲା, କିନ୍ତୁ ଚନ୍ଦନର ମହତ୍ତ୍ୱ କ'ଣ ଏବଂ ସେଥିରୁ କି ଲାଭ ମିଳେ, ଏହା ସେ ବନବାସୀକୁ ଜଣା ନଥିଲା। ତେଣୁ ସେ ଗଛ କାଟି ସେଥିରୁ କୋଇଲା ତିଆରି କରି ସହରରେ ବିକ୍ରି କଲା। ଏମିତି କୌଣସି ପ୍ରକାରେ ତାହାର ଜୀବନ ନିର୍ବାହର ବ୍ୟବସ୍ଥା ହୋଇଗଲା। ଧୀରେ ଧୀରେ ବଗିଚାରୁ ସବୁ ଗଛ ଶେଷ ହୋଇଗଲା। ବାକି ରହିଲା କେବଳ ଗୋଟିଏ ଗଛ। ବର୍ଷା ହେବାରୁ କୋଇଲା ତିଆରି କରିପାରିଲା ନାହିଁ। ତେଣୁ ସେ ବନବାସୀ କାଠ ବିକିବା ପାଇଁ ସ୍ଥିର କଲା। କାଠ ଗୋଛା ନେଇ ଯେତେବେଳେ ସେ ବଜାରରେ ପହଞ୍ଚିଲା, ସେତେବେଳେ ସୁଗନ୍ଧରେ ଆକୃଷ୍ଟ ହୋଇ ଲୋକମାନେ ସେ କାଠ ପାଇଁ ଯଥେଷ୍ଟ ମୂଲ୍ୟ ଦେଲେ। ବନବାସୀ ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିଲା। ଲୋକମାନେ କହିଲେ, ଏହା ହେଉଛି ମୂଲ୍ୟବାନ ଚନ୍ଦନ କାଠ। ଯଦି ତୁମ ପାଖରେ ଏହିଭଳି ଆଉ କାଠ ଅଛି, ତେବେ ତୁମେ ସେଥିପାଇଁ ପ୍ରଚୁର ମୂଲ୍ୟ ପାଇପାରିବ। ବନବାସୀ ନିଜର ନିର୍ବୋଧତା ପାଇଁ ଅନୁତାପ କଲା। ଏତେ ମୂଲ୍ୟବାନ ଚନ୍ଦନ ବନକୁ ସେ ସାମାନ୍ୟ କୋଇଲା କରି ବିକିଦେଲା। ଅନୁତପ୍ତ ନିର୍ବୋଧକୁ ସାନ୍ତ୍ୱନା ଦେଇ ଜଣେ ବ୍ୟକ୍ତି କହିଲେ, ବନ୍ଧୁ, ଅନୁତାପ କର ନାହିଁ। ସାରା ଦୁନିଆ ତୁମ ପରି ନିର୍ବୋଧ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ବହୁମୂଲ୍ୟ ଅଟେ। କିନ୍ତୁ ଲୋକମାନେ ତାହାକୁ ବାସନା ଓ ତୃଷ୍ଣା ବଦଳରେ ନଷ୍ଟ କରିଦିଅନ୍ତି। ତୁମ ପାଖରେ ଯେଉଁ ଗୋଟିଏ ଗଛ ବାକି ଅଛି, ତାହାର ସଦୁପଯୋଗ କରିବା ଯଥେଷ୍ଟ ହେବ। ବହୁତ ହଜାଇ ଦେବା ପରେ ଯଦି କୌଣସି ମନୁଷ୍ୟର ଚେତନା ଆସେ, ତେବେ ତାହାକୁ ବୁଦ୍ଧିମାନ ବୋଲି କୁହାଯିବ। ଯେଉଁମାନେ ସବୁକିଛି ଶେଷ ହୋଇଯିବା ପରେ ସେ ଚେତା ପାଆନ୍ତି, ସେମାନେ ସବୁଠାରୁ ଅଧିକ ଅନୁତପ୍ତ ହୋଇଥାନ୍ତି।